Welcome everyone. Revision of Indian history ଦେଖିବା। ଗୋଟେ ଛୋଟ ଭିଡ଼ିଓ ଅଛି, ଆପଣମାନଙ୍କୁ ହେଲ୍ପଫୁଲ୍ ହେବ ନିହାତି। ଠିକ୍ ଅଛି, ଚାଲନ୍ତୁ ଟାଇମ୍ ୱେଷ୍ଟ ନ କରି ଦେଖିବେ ଭିଡ଼ିଓ। ପ୍ରି ହିଷ୍ଟ୍ରିର କ'ଣ କ'ଣ ଫ୍ୟାକ୍ଟ ଅଛି, କି କି ଇମ୍ପୋର୍ଟାଣ୍ଟ ପର୍ସନାଲିଟି। ଫାର୍ଷ୍ଟ କଥା ହେଉଛି ଫାଦର ଅଫ୍ ହିଷ୍ଟ୍ରି ଆମେ ସମସ୍ତେ ଜାଣିଛେ ହେରୋଡଟସ୍। ହେରୋଡଟସ୍ କେଉଁ ଦେଶ? ଗ୍ରୀସ୍। ଗ୍ରୀସ୍ର କ୍ୟାପିଟାଲ କ'ଣ? ଏଥେନ୍ସ। ଏଥେନ୍ସରେ ମନେ ରଖିବେ ସମସ୍ତେ, 1896ରେ ଫାଷ୍ଟ ମଡ଼ର୍ଣ୍ଣ ଅଲମ୍ପିକ୍ସ ଗ୍ରୀସ୍ର ଏଥେନ୍ସ ଠାରେ ଖେଳାଯାଇଥିଲା। ପୁଣି ନେକ୍ସଟ 2004 ମସିହାରେ ମଧ୍ୟ ଯେଉଁ ଅଲମ୍ପିକ୍ସ ହେଇଥିଲା ଆମର, ସେଇଟା ମଧ୍ୟ ହେଇଥିଲା ଏଥେନ୍ସରେ। ଠିକ୍ ଅଛି, ନେକ୍ସଟ ଯିବା। Father of pre historical discovery in India କାହାକୁ କୁହାଯାଏ? Robert Bruce Foote. Father of Indian archaeology Sir Alexander Cunningham. First Director General of Archaeological Survey of India ବା ASI କିଏ? ଆଲେକ୍ଜାଣ୍ଡର କନିଂହାମ୍। ସମସ୍ତେ ମନେ ରଖିବେ, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ବର୍ତ୍ତମାନ ହେଉଛି କଲଚର ମିନିଷ୍ଟ୍ରିର ଗୋଟେ ପାର୍ଟ, ଯେଉଁଟାକି ତିଆରି ହେଇଥିଲା କାହା ସମୟରେ? ଭାଇସରୟ ଥିଲେ ସେ ସମୟରେ ଆମର ଲର୍ଡ଼ କ୍ୟାନିଂଙ୍କ ସମୟରେ ତିଆରି ହେଇଥିଲା କ'ଣ? ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। ବୁଝିପାରିଲେ? History is categorized according to use of metals or stones by whom? Thomson. ମନେ ରଖିବେ, ଆମର ଯେଉଁ stone age, metal age, copper age ଏମିତି ଯେଉଁ କୁହାଯାଉଛି, ତାର କାଟାଗୋରାଇଜ୍ କିଏ କରେଇଥିଲେ? ଥମସନ୍। ବୁଝିପାରିଲ? ଯେଉଁ ଆମେ ଜାଣିଛେ ପ୍ରି ହିଷ୍ଟ୍ରିକ୍ରେ ନିଓଲିଥିକ୍, ଚାଲକୋଲିଥିକ୍, ପାଲିଓଲିଥିକ୍, ସେ ଯେଉଁ ନିଓଲିଥ୍ ଟର୍ମ ଯେଉଁଟା ଅଛି, ସେଇଟା କିଏ ଦେଇଥିଲେ ଆମର? ସାର୍ ଜନ୍ ଲୁବକ୍। ବୁଝିପାରିଲେ ସମସ୍ତେ? ନେକ୍ସଟ ଯିବା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର କ'ଣ କ'ଣ important fact. Who first noticed the ruins of Harappan civilization? ପ୍ରଥମେ ହରପ୍ପାନ୍ ସିଭିଲାଇଜେସନ୍ର ଭଗ୍ନାବଶେଷ ବା ଧ୍ୱଂସାବଶେଷ କିଏ ପ୍ରଥମେ ନୋଟିସ୍ କରିଥିଲେ? ସିଏ ହେଉଛନ୍ତି ଚାର୍ଲସ ମାସନ୍। ବୁଝିପାରିଲେ ସମସ୍ତେ? Indus Valley Civilization term coined by whom? John Marshall. ମନେ ରଖିବେ, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ନାଁଟା କିଏ ଦେଇଥିଲେ? John Marshall. First site of Indus Valley Civilization ଆମେ ସମସ୍ତେ ଜାଣିଛେ ହରପ୍ପା, ଯେଉଁଟାକି ରାବି ନଦୀ କୂଳରେ ଅଛି। କିଏ ତାକୁ ଡିସ୍କଭର କରାଇଥିଲେ? ଦୟାରାମ ସାହାନୀ। ବୁଝିପାରିଲେ ସମସ୍ତେ? 1921 ମସିହାରେ ଦୟାରାମ ସାହାନୀ ଆବିଷ୍କାର କରିଥିଲେ ହରପ୍ପା, ଯେଉଁଟାକି ବର୍ତ୍ତମାନ ପାକିସ୍ତାନରେ ଅଛି। ଦେନ୍ ଦେଖିବା ମହେଞ୍ଜୋଦାରୋ discovered by whom? Rakhal Das Banerjee, R D Banerjee. କେବେ? 1922 ମସିହାରେ। ବୁଝିପାରିଲେ? ହରପ୍ପା ମନେ ରଖିବେ ରାବି ନଦୀ କୂଳରେ, ମହେଞ୍ଜୋଦାରୋ ଆଉ ଚାହ୍ନୁଦାରୋ ମନେ ରଖିବେ ସିନ୍ଧୁ ନଦୀ କୂଳରେ। ବୁଝିପାରିଲେ? ଚାହ୍ନୁଦାରୋ discovered by N.G. Majumdar. ଠିକ୍ ଅଛି, ନେକ୍ସଟ ଯିବା। ଆରିଆନ୍ ଅର୍ ବେଦିକ ଏଜ୍ରେ Central Asian theory proposed by whom? କିଏ ସେଣ୍ଟ୍ରାଲ ଏସିଆନ୍ ଥିଓରିଟେ ଦେଇଥିଲେ? ମାନେ ଆମର ଆରିଆନ୍ ମାନେ କେଉଁ ଜାଗାରୁ ଆସିଥିଲେ? ମ୍ୟାକ୍ସ ମୁଲର ଦେଇଥିଲେ ଏ ମତ। ମ୍ୟାକ୍ସ ମୁଲରଙ୍କ ମତରେ ସେଣ୍ଟ୍ରାଲ ଏସିଆରୁ ଆରିଆନ୍ ମାନେ ଆସିଥିଲେ। ବୁଝିପାରିଲେ ସମସ୍ତେ? ନେକ୍ସଟ ଯିବା ଇନଭେଡର୍ସ। ଯଦି ଆମେ ଇନଭେଡର୍ସ ମାନଙ୍କ କଥା ଦେଖିବା, ଆକ୍ରମଣକାରୀଙ୍କ କଥା, first foreign invader of India କିଏ? ଡାରିୟସ୍ ୱାନ୍। ମନେ ରଖିବେ, 518 BC। କେଉଁଠୁ ଆଟାକ୍ କରିଥିଲେ ସେ? ଆସିଥିଲେ କେଉଁଠୁ? ଇରାନରୁ। ବୁଝିପାରିଲେ? ଯଦି ନେକ୍ସଟ ଦେଖିବା, first European invader of India ସମସ୍ତେ ଜାଣିଛନ୍ତି ଆଲେକ୍ଜାଣ୍ଡର the great, 326 BC। କେଉଁଠୁ ଆସିଥିଲେ ସିଏ? ମେସିଡୋନିଆ। ତାଙ୍କ ବାପାଙ୍କ ନାଁ ଥିଲା ଫିଲିପ୍, ଯିଏକି ମେସିଡୋନିଆରୁ ଆସିଥିଲେ। ବୁଝିପାରିଲେ? 326 ବିସିରେ ବ୍ୟାଟଲ୍ ଅଫ୍ ହାଇଡାସ୍ପାସ୍, ଯେଉଁଟାକି ବିତାସ୍ତା ମଡ଼ର୍ଣ୍ଣ ନଦୀ ଆମର ଯେଉଁ ଝେଲମ, ବୁଝିପାରୁଛନ୍ତି ସମସ୍ତେ? ଝେଲମ ନଦୀ କୂଳରେ ହେଇଥିଲା। କାହା ସହିତ ହେଇଥିଲା ଯୁଦ୍ଧଟେ? ପୁରୁଙ୍କ ସହିତ। ବୁଝିପାରିଲେ? King Porus or Puru. Battle of କ'ଣ ହାଇଡାସ୍ପାସ୍ ମଧ୍ୟ କୁହାଯାଏ, ବ୍ୟାଟଲ୍ ଅଫ୍ ବିତାସ୍ତା ମଧ୍ୟ କୁହାଯାଏ। ବୁଝିପାରିଲେ ସମସ୍ତେ? ନେକ୍ସଟ ଦେଖିବା, first Muslim or Arab invader of India କିଏ? ମହମ୍ମଦ ବିନ୍ କାସିମ। ମନେ ରଖିବେ, year 712 AD। First Turk invader of India, ପ୍ରଥମ ତୁର୍କିସ୍ ଇନଭେଡର କିଏ ଥିଲେ, ଭାରତକୁ ଯିଏ ଆଟାକ୍ କରିଥିଲେ? ସିଏ ହେଉଛନ୍ତି ମାହମୁଦ ଅଫ୍ ଗଜନବୀ, 1001 ଏଡିରେ। ମନେ ରଖିବେ, କେହି ବି ଭୁଲରେ କହିବେନି କ'ଣ କି ଆମର ମହମ୍ମଦ ଘୋରି ଥିଲେ। ମହମ୍ମଦ ଘୋରି ଥିଲେ ଆମର ସେକେଣ୍ଡ ତୁର୍କ ଇନଭେଡର। ବୁଝିପାରିଲେ ସମସ୍ତେ? ନେକ୍ସଟ ଯଦି ଦେଖିବା ଜେମ୍ସ ପ୍ରିନ୍ସେପ୍। ଜେମ୍ସ ପ୍ରିନ୍ସେପ୍ଙ୍କ ନାଁଟା ମନେ ରଖିବେ, ବହୁତ important. James Prinsep was the first scholar to decipher the Ashokan edicts or inscription in 1837. ମାନେ 1837 ମସିହାରେ ପ୍ରଥମ ଥର ପାଇଁକି ଜେମ୍ସ ପ୍ରିନ୍ସେପ୍ ଅଶୋକ ଯେଉଁ ଶିଳାଲେଖ ବା ସ୍ତମ୍ଭଲେଖ ଯେଉଁ ଅଛି, ପିଲାର ଏଡିକ୍ଟ ବା ରକ୍ ଏଡିକ୍ଟ, ତାକୁ ସେ ଡିକୋଡ଼ କରିଥିଲେ ଯେ କ'ଣ ପ୍ରକୃତରେ ଏଥିରେ ଲେଖାଯାଇଛି। ବୁଝିପାରିଲେ ସମସ୍ତେ? Ashokan inscriptions were composed of following languages. କେଉଁ କେଉଁ ଲାଙ୍ଗୁଏଜରେ ଲେଖା ହେଇଛି? ଗୋଟେ ରହିଲା ବ୍ରାହ୍ମୀ, ଖରୋଷ୍ଠୀ ରହିଲା ମୁଖ୍ୟ, ତାପରେ ଆଉ ଗୋଟେ ରହିଲା କ'ଣ? ଆରାମିକ୍, ନେକ୍ସଟ ଗ୍ରୀକ୍। ବୁଝିପାରୁଛନ୍ତି ସମସ୍ତେ? ନେକ୍ସଟ ଯିବା ଲାଙ୍ଗୁଏଜ୍। ଲାଙ୍ଗୁଏଜ୍ ହେଉଛି ଓଲ୍ଡେଷ୍ଟ ଲାଙ୍ଗୁଏଜ୍ ଅଫ୍ ୱାର୍ଲଡ। ସବୁଠାରୁ ପୁରୁଣା ଲାଙ୍ଗୁଏଜ୍ କ'ଣ? ସାଂସ୍କ୍ରିଟ। ଆମେ ଜାଣିଛନ୍ତି, ଆମର ଯେଉଁ ଚାରି ବେଦ ଅଛି, ଉପନିଷଦ, ସେ ସବୁ ସାଂସ୍କ୍ରିଟରେ ଲେଖା ହେଇଛି। ଆଉ କ'ଣ, ପୃଥିବୀର ସବୁଠାରୁ ପୁରୁଣା ଯେଉଁ ଅଛି ଆମର ସ୍କ୍ରିପ୍ଚର, ଯାହା ବି କିଛି ଗୋଟେ ଲେଖା ହେଇଛି, ସବୁଠାରୁ ପୁରୁଣା ଟେକ୍ସଟ ହେଉଛି କ'ଣ? ଋକ୍ ବେଦ। ବୁଝିପାରିଲେ? Oldest language of world Sanskrit, oldest script of India Brahmi. ଜାଣିପାରୁଛନ୍ତି ସମସ୍ତେ? Language of Indus Valley Civilization unknown or undeciphered. ତା ଅର୍ଥ କ'ଣ? ସେଟା କ'ଣ ଥିଲା ପ୍ରକୃତରେ କେହି ବି ଏପର୍ଯ୍ୟନ୍ତ ତାକୁ ଡିକୋଡ଼୍ କରିପାରି ନାହାନ୍ତି। ବୁଝିପାରିଲ? Style of writing of Indus Valley Civilization, ସେଇଟା ହେଉଛି ବୁଷ୍ଟ୍ରୋଫେଡ଼ନ୍। ବୁଷ୍ଟ୍ରୋଫେଡ଼ନ୍ କହିଲେ ସେଇ ଶୈଳୀ ଯେଉଁଥିରେ ରାଇଟ୍ରୁ ଲେଫ୍ଟକୁ ମଧ୍ୟ ଲେଖାଯାଏ, ଲେଫ୍ଟରୁ ରାଇଟ୍କି ମଧ୍ୟ ଲେଖାଯାଏ। ବୁଝିପାରୁଛନ୍ତି ସମସ୍ତେ? Language of Aryans or Vedic society Sanskrit. Language in which Buddha preached his first sermon, ସେଟା ହେଉଛି ପାଲି। ବୁଦ୍ଧିଷ୍ଟ ଟେକ୍ସଟ ମଧ୍ୟ ମନେ ରଖିବେ, ବୁଦ୍ଧିଷ୍ଟ ଲିଟରେଚର ସବୁ ପାଲି ଲାଙ୍ଗୁଏଜରେ ଲେଖା ହେଇଥିଲା। Language in which Jain text were written, Prakrit and Ardhamagadhi. Mainly Prakrit, ତାକୁ ଅର୍ଦ୍ଧମାଗଧୀ ମଧ୍ୟ କୁହାଯାଏ। ବୁଝିପାରିଲେ ସମସ୍ତେ? ସମସ୍ତଙ୍କୁ କ୍ଲିୟର ଅଛି? I hope you have enjoyed the session. Stay tuned for next video. Thanks everyone.